ବଲାଙ୍ଗୀର ପୌର ପରିଷଦରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା କାର୍ଯ୍ୟନିର୍ବାହୀ ଅଧିକାରିଣୀ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡାଙ୍କୁ ଆଜି ପୌର ପରିଷଦର ସଭାଗୃହରେ ସ୍ବାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ଉପାଧ୍ୟକ୍ଷା ଶ୍ରୀମତୀ ଗାୟତ୍ରୀ ଭୋଇ ନୂତନ ଇଓଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଅବସରରେ ଏକ ସଭାର ଆୟୋଜନ ହୋଇଥିବା ବେଳେ ଏଠାରେ ପୌର ପରିଷଦ ଅଧ୍ୟକ୍ଷାଙ୍କ ସହ ସମସ୍ତ କାଉନସିଲର ତଥା ପୌର ପରିଷଦ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା ବଲାଙ୍ଗୀର ତହସିଲଦାର ଭାବେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ପୌର ପରିଷଦର ଇଓ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଡକ୍ଟର ପୁଷ୍ପାଞ୍ଜଳି ସ୍ୱାଗତ ସମ୍ବର୍ଦ୍ଧନାର ପ୍ରତିଉତ୍ତରରେ କହିଛନ୍ତି ଯେ ସହରର ଉନ୍ନତି ପାଇଁ ସେ ନିଜ ଦାୟିତ୍ୱ ଅନୁସାରେ ସମର୍ପିତ ଭାବେ କାର୍ଯ୍ୟ କରିବେ। ଏଥିପାଇଁ ସେ ସମସ୍ତ ପୌର ପରିଷଦର ସଦସ୍ୟମାନଙ୍କ ସହଯୋଗ କାମନା କରିଛନ୍ତି।
ମୁଁ ଆଶା କରୁଛି ଯିଏ ନୂଆ ଇଓ ମୋଷ୍ଟ ପ୍ରୋବାବଲି ଆସିଯିବା କଥା। ଫର୍ the time being, ଯେହେତୁ ଆମର ମ୍ୟୁନିସିପାଲିଟିର କାମ ନ ଅଟକୁ ଏବଂ ଯେଉଁଗୁଡ଼ା ଅର୍ଜେଣ୍ଟ ବେସିସ୍ରେ କାମ ହେଇପାରିବ, ସେଇ କାମକୁ ଆମେ ସ୍ପିଡ୍ ଅପ୍ କରିବା, ସେଥିପାଇଁ ମୋତେ ଆଡ଼ିସନାଲ୍ ଚାର୍ଜ ଦିଆହେଇଛି।
ଆମର ଅଫିସ୍ ଷ୍ଟାଫ୍ ସମସ୍ତଙ୍କୁ ମୋର ନମସ୍କାର। ଆଜିର ମିଟିଂ ଡକାଯାଇଛି ଯେହେତୁ ମ୍ୟାଡ଼ାମ୍ ନୂଆ ହେଇକରି ଆମର କାଉନସିଲ୍ ମ୍ୟୁନିସିପାଲିଟି ଜଏନ୍ କଲେ, ସେଥିର ଲାଗି ତାଙ୍କୁ।